ଡେବ୍ରିଗଡ଼ ଅଭୟାରଣ୍ୟ ଏକ ପ୍ରକୃତି ନିବାସ ଭାବରେ ପର୍ଯ୍ୟଟକଙ୍କୁ ବିଶେଷ ଭାବରେ ଆକର୍ଷିତ କରୁଛି। ହୀରାକୁଦ ଜଳଭଣ୍ଡାର, ବନ୍ୟଜନ୍ତୁ, ରାତ୍ରି ରହଣି ସୁବିଧା, ପ୍ରକୃତି ଗ୍ରାମ ଯୋଗୁଁ ପର୍ଯ୍ୟଟକ ବିଶେଷ ଭାବରେ ଡେବ୍ରିଗଡ଼କୁ ପସନ୍ଦ କରୁଛନ୍ତି। ପୂର୍ବ ବର୍ଷ ତୁଳନାରେ 2025-26 ଆର୍ଥିକ ବର୍ଷରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ରାଜସ୍ୱ ମଧ୍ୟ ବଢ଼ିଛି। ଆଲୋଚ୍ୟ ବର୍ଷରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ, ଉଭୟ ଦେଶୀୟ ଓ ବିଦେଶୀ ପର୍ଯ୍ୟଟକ 1,04,000 ଜଣ ଆସିଥିଲେ। ଏଥିସହ 6 କୋଟି ଟଙ୍କା ରାଜସ୍ୱ ଆୟ ହୋଇଛି। 1,04,000 ପର୍ଯ୍ୟଟକଙ୍କ ମଧ୍ୟରୁ 50% ଓଡ଼ିଶାର ଓ ଅବଶିଷ୍ଟ 50% ବିଭିନ୍ନ ରାଜ୍ୟ ଓ ବିଦେଶରୁ ଆସିଥିଲେ। ବିଶେଷ କରି Italy, France, America, England, Canada, West Indies, Germany, Finland, Ireland, Brazil ଓ ସ୍ପେନ୍ରୁ ବିଦେଶୀ ପର୍ଯ୍ୟଟକ ଆସିଥିଲେ। ଜଙ୍ଗଲରେ ଘରୋଇ ରହଣି ବ୍ୟବସ୍ଥା ଓ ପକ୍ଷୀ ଜୋନ୍ ଏମାନଙ୍କୁ ବିଶେଷ ଭାବରେ ବିମୋହିତ କରିଥିଲା। ଡେବ୍ରିଗଡ଼ ଏହା ମଧ୍ୟରେ ଭାରତର ଲୋକପ୍ରିୟ ବନ୍ୟଜନ୍ତୁ ପରିଦର୍ଶନ ସ୍ଥଳ ଭାବରେ ଆକର୍ଷିତ କରୁଛି। ଡେବ୍ରିଗଡ଼ ପ୍ରକୃତି ନିବାସ ପରିଚାଳନାରେ ସ୍ଥାନୀୟ ଗ୍ରାମବାସୀଙ୍କ ଭାଗିଦାରୀକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।